ନମସ୍କାର, ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ଏକ ଇଭିନିଂ ଏବଂ ଧମାକାଦାର ରେସିପି, ପିନଟ୍ ମସଲା ଚଟପଟା ରେସିପି ବନେଇବା। ସେଥିପାଇଁ ପ୍ରଥମେ ଆମେ କିଛି ପିନଟ୍ ନେବା। ଦେଖନ୍ତୁ, କିଛି ପିନଟ୍ ନେବା ପ୍ରଥମେ। ତା ସହିତ ଯେଉଁ ଯେଉଁ ଭେଜିଟେବୁଲ୍ ଆମକୁ ପ୍ରଥମେ ଦରକାର, କିଛି ଧନିଆ ପତ୍ର, କାକୁଡ଼ି, କିଛି ଲେମନ୍ ଜୁସ୍ ଏବଂ କିଛି ଗ୍ରୀନ୍ ଚିଲି, ଆପଣଙ୍କ ରିକ୍ୱାୟାର୍ଡ଼ ହିସାବରେ ସ୍ପାଇସି ଯେତିକି ଦରକାର ନେବେ, ଏବଂ କିଛି ଓନିଅନ୍ ଏବଂ କିଛି ଟମାଟୋ ନେବା। ଦେଖନ୍ତୁ, ଆମେ ଯେଉଁ ପିନଟ୍କୁ ଫ୍ରାଏ କରିନେବା, ସ୍ଲୋ ଫାୟାରରେ ଆପଣ ଫ୍ରାଏ କରିବେ। ଧୀରେ ଧୀରେ ତାକୁ ଭଲସେ ଫ୍ରାଏ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପିନଟ୍ ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଭଲସେ ଅଏଲ୍ ଷ୍ଟ୍ରେନରରେ କାଢ଼ି ନେବା। ଗୋଟେ ପାତ୍ରରେ ଆମେ କିଛି ଚପ୍ ପିଆଜ ନେବା, ଏଇଭଳି ଛୋଟ ଛୋଟ ଭାବରେ କାଟି ନେବେ। କିଛି କାକୁଡ଼ି ନେବା ଚପ୍ କରିକି, କିଛି ଟମାଟର ଏବଂ କିଛି ସ୍ପାଇସି ପାଇଁ କିଛି ଗ୍ରୀନ୍ ଚିଲି, ଏବଂ ଆମେ ଯେଉଁ ପିନଟ୍କୁ ଫ୍ରାଏ କରି ରଖିଥିଲେ ସେ ପିନଟ୍କୁ ନେଇ ନେବା ଏବଂ କିଛି ଧନିଆ ପତ୍ର ଯେଉଁ ଚପ୍ କରିକି ବା କାଟିକି ରଖିଥିଲେ ତାକୁ ନେବା ଏବଂ କିଛି ଲେମନ୍ ଜୁସ୍ ଏବଂ କିଛି ଚିଲି ପାଉଡ଼ର, ଆପଣଙ୍କ ରିକ୍ୱାୟାର୍ଡ଼ ସ୍ପାଇସି ହିସାବରେ ନେବେ। ଚଟପଟା ବନାଇବା ପାଇଁ ଆମକୁ କିଛି ଚାଟ୍ ମସଲା ନେବାକୁ ପଡ଼ିବ। ଏବଂ ବ୍ଲାକ୍ ସଲ୍ଟ କିଛି ନେବା। ଆପଣ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ହିସାବରେ ଆପଣ ବ୍ଲାକ୍ ସଲ୍ଟ ନେବେ। ଏବେ ତାକୁ ଭଲସେ ମିକ୍ସ କରିନେବା। ପିନଟ୍ ମସଲାକୁ କଲରଫୁଲ୍ ବନାଇବା ପାଇଁ, ଟିକେ ଭଲ ସାଇନିଂ କଲର୍ ବନାଇବା ପାଇଁ କିଛି କାଶ୍ମୀର ଚିଲି ନେବା। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଏମିତି ହିଁ ଚଳିବ। ଯଦି ଅଛି ଆପଣ କିଛି କାଶ୍ମୀର ଚିଲି ନେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ପିନଟ୍ ମସଲା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି, ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଭଳି ଭାବରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, କିଛି ଧନିଆ ପତ୍ର ଉପରେ ନେଇ ନେବା। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ସମ୍ପୂର୍ଣ୍ଣ ଭାବରେ ଆଜିର ପିନଟ୍ ମସଲା ପ୍ରସ୍ତୁତ ହେଇଯାଇଛି।